ବୋଲି ଗୋଟେ ଛୋଟିଆ ଗାଁ ଅଛି, ସେଠି ଆମ ଘର। ବାପା ମା' ଅଛନ୍ତି, ତିନି ଭାଇ ଅଛୁ ଆମେ ଅଛୁ। ଚାଷବାସ ଆମେ ଅଛି, ଚାଷବାସ କରିକିରି ଆମେ ଚଳୁ। ଆଉ ପିଲାଦିନେ ମୁଁ ଟିକେ ପାଲା ପ୍ରତି ଭାରି ମୋର ଟିକେ ଇଣ୍ଟରେଷ୍ଟ। ସାହିତ୍ୟ, ଓଡ଼ିଆ ଭାଷା, ଏହା ପ୍ରତି ମୋର ଟିକେ ବେଶୀ ଆଟ୍ରାକ୍ସନ୍ ଥିଲା। ତେଣୁକରି ପାଲା କ୍ଷେତ୍ରରେ ଯିବା ପାଇଁ ମୋର ଇଚ୍ଛା ହେଲା ଆଉ ମୁଁ ପାଲା ଭିତରେ ପଶିଲି। ଆଉ ପିଲା କାଳରୁ ପାଲା କରିବା ପାଇଁ ମୋର ଭାରି ଇଚ୍ଛା। ପାଲାଟା ହେଉଛି ମୋର ଜୀବନ। ମୁଁ ସବୁ ଛାଡ଼ିପାରିବି, କିନ୍ତୁ ପାଲା ଛାଡ଼ିପାରିବିନି। ଏ ପାଲାଟେ ସମର୍ପିତ ହେଇଯାଇଛି। ମେଟ୍ରିକ୍ ପରୀକ୍ଷା ପରେ, ମେଟ୍ରିକ୍ ପାସ୍ କରିବା ପରେ ମୁଁ ପାଲାରେ ପଶିଲି। ଗୁରୁ ହେଉଛନ୍ତି ଆମର ଜୟରାମ ମଣ୍ଡଳୀ, ଆମ ଘରଠୁ 2 କିଲୋମିଟର ଦୂର। ସେ ପାଲା କରୁଥିଲେ। ତାଙ୍କ ପାଲା ମୁଁ ପ୍ରାୟ ଦେଖିବାକୁ ଯାଏ। ପାଲା, ଅନେକ ପାଲା ମୁଁ ଦେଖିଛି। ତାପରେ ଜିଏମ୍ କଲେଜରେ ପଢ଼ିଲା ବେଳେ ଆମର ଡକ୍ଟର ମାୟାଧର ମାନ ସିଂ, ସେ ପ୍ରିନ୍ସିପାଲ୍ ଥିଲେ। ସେ ହରିନାଥ ଏବଂ ନିରଞ୍ଜନ କରଙ୍କୁ ସେ ପାଲା ଡାକିଥିଲେ। ସେ ପାଲା ମୁଁ ଦେଖିଛି। କେତେ ସୁନ୍ଦର ପାଲା, ରସପୂର୍ଣ୍ଣ ପାଲା। ସେମାନେ ରସ ଦେଇକି ପାଲା କରୁଥିଲେ। ବର୍ତ୍ତମାନ ରସ ପାଲାରେ ଆସୁନାହିଁ, ଏଇଟା ବହୁତ ଦୁଃଖ ଲାଗୁଛି। ନିରଞ୍ଜନ କର, ହରିନାଥ, ଅନନ୍ତ ମହାପାତ୍ର, ଏସବୁ ପାଲା ଦେଖିକିରି ପିଲାବେଳେ ପାଲା ପ୍ରତି ଆକୃଷ୍ଟ ହେଇକିରି ସାହିତ୍ୟ ପ୍ରତି ଆକୃଷ୍ଟ ଲାଗିଲା ଟିକେ। ସେଥିପାଇଁ ପାଲାରେ ମୁଁ ପଶିଲି। ଆଉ ବାପାଙ୍କ ପାଇଁ ମୁଁ ପାଲା କରୁଛି। ବାପା ବୋଧ ହୁଏ ମରିଗଲା ପରେ ମୁଁ ଆଉ ପାଲା କରିବି କି ନାହିଁ ସନ୍ଦେହ। ବାପା ବଞ୍ଚିଥିବା ଯାକେ ପାଲା ମୁଁ ଛାଡ଼ିବି ନାହିଁ। ଆଉ ଘରର ସବୁ ବାପା ସମ୍ଭାଳି ନେଉଛନ୍ତି, ତେଣୁକରି ମୁଁ ବାହାରେ ବିନ୍ଦାସ ବୁଲିକିରି ପାଲା କରୁଛି। ପଶ୍ଚିମ ଓଡ଼ିଶା ପାଲା, ଏ ପାଲା, ପାଲା ମାନେ ତ ପାଲା ସାହିତ୍ୟ ହେଲେ ଟିକେ ଭାଷା ଆମକୁ, ମୋତେ ଭାଷା ଖୋଜିବାକୁ ପଡ଼େ ଏପଟେ ପାଲା କଲାବେଳେ। ମୁଁ ମୋର ପାଲାରେ 20% କମିଯାଏ ଏପଟେ ଆସିଲେ, କାହିଁକି ମୋତେ ଭାଷା ଖୋଜିବାକୁ ପଡ଼େ। କାଳେ ମୁଁ ସମ୍ବଲପୁରୀ ଭାଷା କହିଦେବି। ଆମ ପଟେ ଯାହା କହିଲେ ବି ଚଳୁଛି, ଭାଷା ସାଙ୍ଗରେ ସମ୍ବଲପୁରୀ ଭାଷା କହିଲେ ବି ଚଳିବ। କିନ୍ତୁ ଏପଟେ ଆସିଲା ବେଳକୁ ଭାଷା ଯଦି ଠିକ୍ ନହେଲା, ଲୋକ ହସିଦେବେ। ତେଣୁକରି ମୋତେ ଭାଷା ଖୋଜିବାକୁ ପଡ଼େ ସେଠି ପେଣ୍ଡାଲରେ, ମୋତେ ଭାରି କଷ୍ଟ ହୁଏ। କିନ୍ତୁ ଏବେ ଧୀରେ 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 ଆକ୍ୱାଣ୍ଟେଡ଼ ହେଇଗଲି। ସର୍ବପ୍ରଥମ ମୁଁ ଆସିଲି ବରମୁଣ୍ଡା। ବରମୁଣ୍ଡା ହେଉଛି ମୋର ମାନେ ନୀଳକଣ୍ଠେଶ୍ୱର ବାବାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଆଉ ସେ ପ୍ରଥମ କରି ମୁଁ ଏଠି ଆସିଲି। ଏଠୁ ତାପରେ ସେଠି ଚାଲିଲା ହରିପୁର, ଜଗତସିଂହପୁର, ବ୍ରହ୍ମଗିରି, ଆପଣଙ୍କର ଯାଜପୁର, ଖୋର୍ଦ୍ଧା, ଆପଣଙ୍କର ପାଞ୍ଚଗାଁ, ଦିୱାନପାଟଣା, ଏସବୁ ଚାଲିଛି। ବର୍ତ୍ତମାନ ଆଉ ଟିକେ ପ୍ରୋବ୍ଲେମ୍ ହେଉନି, କାହିଁକି ଆସିକିରି ଧୀରେ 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 ଯାହା ହଉ ପ୍ରଭୁଙ୍କ ଦୟାରୁ ଭଲ ଚାଲିଛି। ଲୋକ ପସନ୍ଦ ବି କରୁଛନ୍ତି। ସମ୍ବଲପୁରୀ ଗୀତ ମଝି ମଝିରେ ବି ଲୋକ ଚାହୁଁଛନ୍ତି। ସମ୍ବଲପୁରୀ ପ୍ୟାଟର୍ନର ଗୀତ ବି ଏବେ ଚାହୁଁଛନ୍ତି। ତେଣୁକରି ଆମକୁ ଆଉ ପ୍ରୋବ୍ଲେମ୍ ହେଉନି। ସମ୍ବଲପୁରୀ ଗୀତ ବି ପ୍ରଯୁଜ୍ୟ ହେଉଛି। ବର୍ତ୍ତମାନ ଟିକେ ଚେଞ୍ଜ, ସବୁ ଯୁଗ ପରିବର୍ତ୍ତନ ହେଉଛି, ସଭ୍ୟତାର ପରିବର୍ତ୍ତନ ହୁଏ। ପୋଷାକ ପରିଚ୍ଛଦ, ଆପଣଙ୍କର ଅଳଙ୍କାର ଫଳଙ୍କାର, ଏଇଟା ସବୁ ସଭ୍ୟତାର ପରିସରଭୁକ୍ତ। ସଭ୍ୟତା ନିଶ୍ଚୟ ପରିବର୍ତ୍ତିତ, କିନ୍ତୁ ପରମ୍ପରାର ପରିବର୍ତ୍ତନ ହୁଏନି। ପାଲାର ଯେଉଁ ମୌଳିକତା, ତାକୁ ନଷ୍ଟ କରିବା ଉଚିତ ନୁହେଁ। ଧୀରେ ଧୀରେ ପାଲାର ମୌଳିକତା ନଷ୍ଟ ହେଉଛି, ଆମେ ଜାଣୁଛୁ। କିନ୍ତୁ କ'ଣ କରିବା, ଲୋକଙ୍କର ଯେଉଁଟା ଦାବି ଅନୁସାରେ ଟିକେ ଟିକେ କରିବାକୁ ପଡ଼ୁଛି। କିନ୍ତୁ ମୌଳିକତା, ଛାନ୍ଦ, ଚମ୍ପୁ, ଏଇଟା ସବୁ ପାଲାର ମୌଳିକତା। ଯେତିକି ଟ୍ରେଡ଼ିସନାଲ୍ ଜିନିଷ ହେବ, ଯେତିକି ପୁରାତନ ଜିନିଷ ହେବ, ପାଲାରେ ଏତିକି ଭଲ। ନୂଆ ଜିନିଷ ସବୁ ଡିସ୍କୋ ଫିସ୍କୋ ଆଣିକିରି ପୁରେଇଲେ ପାଲା ଭଲ ଲାଗିବ। ସେ ଭଣଜା ଡାକନ୍ତି ଆମକୁ, ଅଛନ୍ତି ଜଗନ୍ନାଥ ବେହେରା। ତାପରେ ବରମୁଣ୍ଡାରେ ଅଭୟ ସାର୍ଙ୍କ ସାଙ୍ଗରେ ମୁଁ ଗାଇଛି, ଗାଇବାର ସୁଯୋଗ ପାଇଛି। ଜଗନ୍ନାଥ ବାରିକ, ଏମାନଙ୍କ ସାଙ୍ଗରେ ଗାଇଛି, ଗାଇବାର ସୁଯୋଗ ପାଇଛି। ପାଲା ହେଉଛି ସାହିତ୍ୟ। ଏମିତି କୌଣସି କଳା ନାହିଁ ଯେଉଁଠି ସାହିତ୍ୟ ଆଲୋଚନା ହୁଏ। ଆପଣ ଡ୍ରାମାର ବା ନାଟକରେ ସାହିତ୍ୟ ପାଇବେନି, ଆପଣଙ୍କର ଫିଲ୍ମରେ ସାହିତ୍ୟ ପାଇବେନି, ଆପଣଙ୍କର ଅର୍କେଷ୍ଟ୍ରାରେ ସାହିତ୍ୟ ପାଇବେନି। ପାଲାରେ କେବଳ ଗୋଟେ ଏମିତି କଳା ଯେଉଁଟା ସାହିତ୍ୟ ଆଲୋଚନା ହୁଏ। ଅସାହିତ୍ୟକୁ ଛାଡ଼ିକିରି ସାହିତ୍ୟ ପ୍ରତି ଦୃଷ୍ଟି ଦେବା ଉଚିତ। ସରକାର ଟିକେ ପାଲାକୁ ପ୍ରୋତ୍ସାହିତ କଲେ, ପାଲାବାଲାକୁ ପ୍ରୋତ୍ସାହିତ କଲେ ସମାଜ ବ୍ୟବସ୍ଥିତ ହେବ।